ସାନ ବାବୁ, ଏଇ ନିଅନ୍ତୁ।
ହଁ।
ଆଉ କଣ କହିଥିଲି ସେ କଥା ମନେ ଅଛି ତ?
ହଁ ଶ୍ୟାମା, ମନେ ଅଛି। ମୁଁ ଆସୁଛି, ରୁହ।
ଆରେ ସାନ ବାବୁ, ବେଶୀ ରଙ୍ଗ ଖେଳିବେନି ଆପଣ, ଶୁଣନ୍ତୁ।
ଠିକ ଅଛି, ଠିକ ଅଛି।
ଉଫ୍। ଏଇ ଦେଖ ଡୋଡୋ, ତତନ କଣ ଆଣିଛି।
ଏଇ ଦେଖ,
ଦେଖି ଦେଖି ଦେଖି, ବଡ କରି ଆଁ କର ତ।
ତମମାନେ ହାତ ଲଗାନି, ବଡ ଆଁ କର,
ଆ ଆ, ଏଇ ତ।
ଆଁ କର।
ଆ ଆ, ବଡ ଅପା, ଆ ଆ।
ସାନ ଭାଉଜ, ରୁହ ରୁହ, ତମକୁ ରଙ୍ଗ ମୁଁ ଲଗଉଛି।
ଏଇ ନାଇଁ ନାଇଁ, ନା ନା ନା।
ଦେଖି।
ଆରେ ରହ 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 ରହ, ଆଁ ପୁରା ମୁହଁରେ ରଙ୍ଗ ବୋଳି ମନ ଖୁସିରେ ଏକାବେଳେ ଦୌଡ଼ି ବୁଲୁଛି। ଆଁ କେମିତି ଚାଲିଚଳନ ଦେଖ, ଯେମିତି ଆମକୁ ଚିହ୍ନିନି।
ତମେ କଣ ଭାବୁଛ ଗୁରୁମା, ମୋର କଣ ତମକୁ ଚିହ୍ନି ପାରିବା ଉଚିତ? ତମେମାନେ ମୋ ସହିତ ଯୋଉ ସବୁ କାମ କରିଛ ସେ କଥାଟା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି କହିନି, ସେଇଟା କଣ ଯଥେଷ୍ଟ ନୁହେଁ? ମତେ ଗୁଣ୍ଡା ଲଗେଇ ଅପହରଣ କରି ଏଇ ଘରର ମଣିଷମାନଙ୍କୁ କେତେ ବଡ଼ ବିପଦରେ ପକେଇ ଦେଇଥିଲ, ସେ ବିଷୟରେ ତମର କଣ ଟିକେ ହେଲେ କିଛି ଧାରଣା ଅଛି? ଆଉ ସାନବାବୁ 2 ଦିନ ଧରି ମତେ ପାଗଳଙ୍କ ପରି ଖୋଜିଛନ୍ତି, ଥରକ ପାଇଁ ବି ନିଜ କଥା ଭାବି ନାହାନ୍ତି ସେ। ତମର କଣ ମନେ ହଉଛି ଏସବୁ ପରେ ବି କଣ ମୋର ତମକୁ ସମ୍ମାନ ଦେବା ଉଚିତ ଗୁରୁମା?
ଚୁପ୍, ଏକଦମ ଚୁପ୍, ପଦେ ହେଲେ ବାଜେ କଥା କହିବୁନି ତୁ। ଏଇ, ତତେ ଆଗରୁ ବି ମନା କରିଥିଲି, ଆଜି ପୁଣି ଥରେ କହୁଛି, ମିଛ ଅପବାଦ ଦବୁନି ତୁ ମତେ। ତୁ ଜାଣିଛୁ ମୁଁ କେତେ ଖରାପ ହେଇପାରେ? କଣ କିରେ କହ, ଆରେ କଣ ପ୍ଲାନିଂ କହ। ଗୀତ ଫୀତ କେବେଠୁ ଆରମ୍ଭ କରୁଛୁ ନା ଗାଇ ସାରିଲୁଣି ୟା ଭିତରେ?
ତମକୁ ତ ମୁଁ ଆଉ ମୋ ମନ କଥା କହିପାରିବିନି ଗୁରୁମା। ମିଥ୍ୟାବାଦୀକୁ ତ ମିଥ୍ୟା ହିଁ କହିବାକୁ ପଡ଼ିବ।
କିରେ, ଏମିତି ଭାବ ଦେଖାଉଛୁ ଯେମିତି ଗୀତ କଥା ଶୁଣି ଆକାଶରୁ ଖସି ପଡ଼ିଲୁ।
ମୁଁ ଯେ ଗୀତ ଗାଇବା ଆରମ୍ଭ କରିବି ଏ କଥା ତ ମୁଁ ତମକୁ କେବେ ହେଲେ କହିନି ଗୁରୁମା।
ଆଚ୍ଛା
ବାଃ, ଚମତ୍କାର। ଦେଖୁଛ ମା, ଏଇ କିଛି ଦିନ ହବ ସହରର ପାଣି ଦେହରେ ପଡୁ ପଡୁ ଏକାବେଳେ ରଙ୍ଗ ବଦଳେଇ ଦେଲାଣି ଝିଅ। କିରେ, ସାନ ଭାଇ ବୁଦ୍ଧିରେ ଚାଲୁଛୁ ସେଇଆ ନା? ଚାଲ ଚାଲ। ଦେଖୁଛ ମା, ସାନ ଭାଇର କଥା ଶୁଣି ଏତେ ବଡ଼ ବଡ଼ କଥା କହୁଛି, ଏତେ ବୁଲେଇ ବାଲେଇ କଥା କହିବା ଶିଖିଯାଇଛି।
ନା ରାଧା, ଆମର ଶ୍ୟାମା ତାର ଅତୀତଟା ପୁରାପୁରି ଭୁଲି ଯାଇଛି, ପ୍ରକୃତରେ ଶାଶୁ ତଡ଼ି ଦେବାର ଭୟରେ ନାଇଁ।
ଅତୀତର କଥା କହିବାକୁ ଗଲେ ତ କହିବି ଯେ ତମ ଝିଅ ଗୀତ ଗାଉଥିଲା। ହଁ, ଏବେ ଟିକେ ଗଳା ଖରାପ ହେଇଯାଇଛି, ସେଇଥିପାଇଁ ଆଉ ଗୀତ ଗାଇପାରୁନି, ସେଇଆ ନା ଗୁରୁମା? ମୁଁ ଏବେ ଆଉ ତମ ହାତର କଣ୍ଢେଇ ନୁହେଁ ଗୁରୁମା। ଏଥର ଯଦି ତମେମାନେ କିଛି ବି କରିବାକୁ ଚେଷ୍ଟା କର, ତାହେଲେ ମୁଁ ସମସ୍ତଙ୍କୁ ଏମିତି କିଛି ସତ କଥା କହିଦେଇ ପାରିବି ଯୋଉଟା ତମମାନଙ୍କ ସମ୍ମାନ ପାଇଁ ଜମାରୁ ବି ଭଲ ହବନି। ଆଚ୍ଛା ନିଅ, ମୁହଁ ମିଠା କର। ନିଅ ରାଧା ଦିଦି। କଣ ହେଲା, ନିଅ।
ଏତେ ଭାଉ ଦେଖି କୁଆଡ଼େ ଯାଉଛୁ ତୁ? ଆଁ ଯିବା ଆଗରୁ ମୋ କଥା ଶୁଣିଯା। ମୁଁ ଏବେ ହିଁ, ଏବେ ହିଁ ଯଦି ତୋ ଶାଶୁକୁ ଯାଇ କହିବି ନା ଯେ ତୁ ଗୀତ ଗାଉ, ବହୁତ ଦିନ ଧରି ଗୀତ ଗାଉ, ତାହେଲେ କଣ ହବ ଜାଣିଛୁ ତ?
ଏଇ ରଙ୍ଗ ଖେଳ, ଏଇ ସୁଆଗ ସାରା ଜୀବନ ପାଇଁ ଚାଲିଯିବ। ଏବେ ହିଁ ଗଳା ଧକ୍କା ଦେଇ ଘର ଭିତରୁ ବାହାର କରିଦେବେ ସୁଜାତା ଦିଦି, ଏବେ।
ଆଚ୍ଛା ଠିକ ଅଛି, ତମର ଯଦି ମନରେ ଏଇ ଇଚ୍ଛା ଅଛି ତାହେଲେ ଯାଅ, ଯାଇ ସମସ୍ତଙ୍କୁ କହିଦିଅ, ଯାହାକୁ ଇଚ୍ଛା ତାକୁ ଯାଇ ତମେ କହିଦିଅ ଯେ ଏତେ ଦିନ ମୁଁ ହିଁ ରାଧା ଦିଦିଙ୍କ ପାଇଁ ଗୀତ ଗାଉଥିଲି। କଣ ହେଲା, ଯାଉନ, ଯାଅ, ଯାଇ ସମସ୍ତଙ୍କୁ କହିଦିଅ। ମୁଁ ଜାଣିଥିଲି ଗୁରୁମା, ତମେ ଏଇ କଥାଟା ମୁହଁ ଖୋଲି କାହାକୁ ବି କହିପାରିବନି, କାରଣ ଏଇ କଥା ସହିତ ତମ ଝିଅର ସମ୍ମାନ ଜଡ଼ିତ ଅଛି ନା। ଆଉ ଏଇ ସତଟା କହିବା ପରେ ଯୋଉ ପ୍ରଶ୍ନଗୁଡ଼ା ତମ ସାମ୍ନାକୁ ଆସିବ, ସେଇ ସବୁ ପ୍ରଶ୍ନକୁ ସାମ୍ନା କରିବାର ସତ୍ସାହସ ତ ତମର ନାହିଁ ଗୁରୁମା।
ଶ୍ୟାମା,
ନାଲି ଆଖି ଦେଖାଅନି ଗୁରୁମା। ଏତେ ଦିନ ଧରି ତ ତମେ ହିଁ କହି ଆସିଛ ମତେ, ଏଇ ଯୋଉ ମୁଁ ଗୀତ ଗାଏ ସେ କଥା କେହି ଜାଣିନାହାନ୍ତି, କେହି ମତେ ଗୀତ ଗାଇବାର ଦେଖି ହିଁ ନାହାନ୍ତି। ସମସ୍ତେ ତ ରାଧା ଦିଦିଙ୍କୁ ଗାଇବାର ଦେଖିଛନ୍ତି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,